ଅସହାୟ ପାଇଁ ଗଢ଼ିଅଛୁ ଆମେ ବୃଦ୍ଧାଶ୍ରମ। ପିତାମାତାଙ୍କର ସେବା ଅଟେ ପରା ଆମ ଧର୍ମ। ଆମେ ଥିବା ଯାଏ କାନ୍ଦିବେନି ବୃଦ୍ଧ ପିତା ମାତା। ଭୋକ ଶୋଷ ଭୁଲି ଆମେ ବୁଝୁଥିବୁ ତାଙ୍କ କଥା। ମିଳିମିଶି ଆମେ କରିବା ପୂରଣ ଆଜି ନେବାରେ ଶପଥ। Rio Charitable Trust, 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 Rio Charitable Trust.
ପୁଣି ଆଜି ଆମ ଆଶ୍ରମକୁ ପୁଣି କିମ୍ସରୁ ଧାଇଁ ଆସିଛନ୍ତି ଆମ ଦୀପ୍ତି ଭାଇ, ତାଙ୍କ ଟିମ୍ ସେଣ୍ଟ୍ରାଲ ଲାବୋରେଟୋରୀ ଟିମ୍ରୁ ଆଜି ନେଇକି ଆସିଛନ୍ତି। ଦୀପ୍ତି ଭାଇ, ଆପଣ ତ ଆମ ଆଶ୍ରମରେ ସବୁବେଳେ ମାନେ ହାତରେ ହାତ ମିଶେଇକି ଚାଲିଛନ୍ତି, ଆମର ଆପଣ ଆଗରୁ ପରିବାରର ଗୋଟେ ସଦସ୍ୟ। ତ ଆଜି ଭାଇ କ'ଣ କେମିତି ଆସିଲେ ପୁଣି ଆପଣଙ୍କ ଟିମ୍କୁ ଧରିକି, ଲାବୋରେଟୋରୀ ଟିମ୍କୁ ଧରିକି, ଟିକେ ପ୍ଲିଜ୍ କହିବେ କି?
ଆକ୍ଚୁଆଲି ଏଇଟା ଗୋଟେ ଆର୍ଟ ଅଫ୍ ଗିଭିଂ, ଆମର ଅଚ୍ୟୁତ ସାମନ୍ତ ସାର୍ଙ୍କର ଏଇଟା ଗୋଟେ କନସେପ୍ଟ ଆର୍ଟ ଅଫ୍ ଗିଭିଂ। ସେଇଥିପାଇଁ ଆମର ସେଇଟା କରାହେଇଛି ମେ 17 ତାରିଖ। ଏଇଟା ଅଲ୍ ଓଭର ୱାର୍ଲଡ଼ରେ ସବୁଆଡ଼େ ଇଏ ହେଉଛି। ସାର୍ କହୁଛନ୍ତି ଏଇଟାକୁ ଟୋଟାଲ୍ ଗୋଟେ ଆର୍ଟ ଅଫ୍ ଗିଭିଂ, ମାନେ ଦବାର କଳାଟା ସମସ୍ତେ ଦେଖିବା ଦରକାର। ସେ ଜିନିଷ ସମସ୍ତେ ଅନ୍ୟକୁ ସାହାଯ୍ୟ କରିବା ଦରକାର। ସେଇ ଜିନିଷଟାକୁ ପ୍ରମୋଟ କରିବା ପାଇଁ ସାର୍ ଚାହୁଁଛନ୍ତି ଏଇଟା ଗୋଟେ ଡେ ଭଳିଆ କରାଯାଉ ମେ 17 ତାରିଖ ଆର୍ଟ ଅଫ୍ ଗିଭିଂ ନାଁରେ।
ଆଜ୍ଞା ଭାଇ, ଆଉ ମ୍ୟାଡ଼ାମ ଆଉ ସାର୍ ମାନେ ତ ମେ ବି ନ୍ୟୁ ଆସିଛନ୍ତି, ଆପଣ ପ୍ରଥମ ଥର ଆସିଛନ୍ତି, ତ କେମିତି ଲାଗିଲା ଆଶ୍ରମକୁ ଆସିଲେ? ଭାଇ ତ ଆମ ସହିତ କେବେଠାରୁ ଆମ ଆଶ୍ରମ ସବୁବେଳେ ସେବା କରି ଆସୁଛନ୍ତି, କିଛି ବି ଇଏ ହେଲେ ଭାଇ ଆମକୁ ସବୁବେଳେ ସାହାଯ୍ୟର ହାତ ବଢେଇଛନ୍ତି। ତ ଆପଣମାନେ ଆସିଲେ ଆପଣମାନଙ୍କୁ କେମିତି ଲାଗିଲା ମ୍ୟାଡ଼ାମ, ପ୍ଲିଜ କହିବେ। ପ୍ଲିଜ ସାର୍, ଆପଣମାନେ କିଛି କହିବେ।
ବହୁତ ଭଲ ଲାଗିଲା। ବାପା ମାଆଙ୍କ ସାଙ୍ଗରେ ମିଶିକି ବହୁତ ଭଲ ଲାଗିଲା। ଆମର ବି ବାପା ମା ଅଛନ୍ତି ଘରେ, ଆଉ ଦେଖିଲେ ମନେ ପଡ଼ୁଛି ମୋର ତ ବାପା ମା ନାହିଁ, ହରେଇଛି। ତାଙ୍କୁ ଦେଖିଲେ ମୋତେ ଲାଗୁଛି ଯେମିତି ମୋ ବାପା ମା ଭଳିଆ। ବହୁତ ଖୁସି ଲାଗିଲା ଆସିକି।
ଆଉ ଆଶ୍ରମକୁ ଆସିଲେ ତ କ'ଣ କହିବେ ଆମ ଆଶ୍ରମ ବିଷୟରେ ବିପଦ କହିବେ, ମାନେ କ୍ଲିନନେସ୍ ଉପରେ କି ବାପା ମା ମାନେ ଯେମିତି ଅଛନ୍ତି କ'ଣ?
ବହୁତ ଭଲ ଅଛନ୍ତି, ବହୁତ neat and clean ଅଛି।
କ୍ଲିନ୍ ଅଛି।
ଫାଷ୍ଟ ଜାଣିପାରିବୁନି ଯେ ଏଇଟା ଆଶ୍ରମ
ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ଏଠି।
ଯେହେତୁ ଗୋଟେ ବୃଦ୍ଧାଶ୍ରମ, କିଛି ଜଣା ପଡୁନି ଏଥିରେ।
ଜଣା ପଡୁନି। ହଁ।
ସମସ୍ତଙ୍କୁ ଦେଖିକି ବି ଜଣା ପଡୁନି।
ଫ୍ୟାମିଲି ମେମ୍ବର ଭଳିଆ ପୁରା ଲାଗୁଛି।
ସମସ୍ତେ ଯେମିତି ଗୋଟେ ଫ୍ୟାମିଲି ମେମ୍ବର ସେମିତି ଲାଗୁଛି।
ଆମେ ସେଇ ଟ୍ରାଏ କରୁଛୁ ବାପା ମା ମାନେ କେମିତି ଖୁସିରେ ରୁହନ୍ତୁ। ଆଉ ଭାଇ ଏବେ ନାହିଁ, 5 ବର୍ଷ ହେଲା ଆମ ଆଶ୍ରମ ସହ ଅଛନ୍ତି।
ମୁଁ ବି ଆସିବି, ଏବେଠୁ ମୁଁ କଥା ଦେଲି, ମୁଁ ବି ଆସିବି।
ସିଓର ମ୍ୟାଡ଼ାମ, ଆପଣ ଯେତେବେଳେ ଇଚ୍ଛା ହବ ବାପା ମା
ଯେତିକି ପାରୁଛନ୍ତି ଚେଷ୍ଟା କରିବି।